ନେପାଳରେ ଖେଳକୁଦ ପ୍ରତିଯୋଗିତାରେ ଦୁଇଟି ରୌପ୍ୟ ପଦକ ପାଇ ଦେଶ ପାଇଁ ଗୌରବ ଆଣିଲେ ପାରଳାର କିଶୋର ରଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଅବକାରୀ ବିଭାଗର ଭ୍ରାମ୍ୟମାଣ ଟିମ୍ରେ କାର୍ଯ୍ୟରତ ଏସ୍ଆଇ ଶ୍ରୀ କିଶୋର ଚନ୍ଦ୍ର ରଥ ନେପାଳରେ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇ ଦୁଇ ଗୋଟି ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଶ୍ରୀ ରଥ ଏଥିପୂର୍ବରୁ ବିଭିନ୍ନ ଜାତୀୟ, ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଗତ କେଇ ମାସ ପୂର୍ବେ ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ବେଳେ ବର୍ତ୍ତମାନ ସେ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇ ସଫଳ ହୋଇଛନ୍ତି। ନେପାଳର ରାଜଧାନୀ କାଠମାଣ୍ଡୁ ପୋଖରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତୀୟ ଭେଟରାନ ଖେଳକୁଦ ପ୍ରତିଯୋଗିତାରେ ଦୌଡ଼ ଏବଂ ଲଙ୍ଗଜମ୍ପ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାରୀ କରି ପୃଥକ ଭାବେ ଦୁଇଟି ରୌପ୍ୟ ପଦକ ହାସଲ କରିଥିବାର ଶ୍ରୀ ରଥ ସୂଚନା ଦେଇଛନ୍ତି। ଗଜପତିରେ, ବିଶେଷ କରି ପାରଳା ସହରରେ ଶ୍ରୀ ରଥଙ୍କ ଏପରି ପଦକ ହାସଲ ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।